ବହୁ ପ୍ରତୀକ୍ଷିତ ଘଟଗାଁ ମା ତାରିଣୀଙ୍କ ପୀଠର ସମନ୍ୱିତ ବିକାଶ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 60 ଏକର ଜମିରେ 312 କୋଟି ଟଙ୍କା ବ୍ୟୟରେ କାର୍ଯ୍ୟକାରୀ ହେବାକୁ ଥିବା ଏହି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଘଟଗାଁ ମା ତାରିଣୀ ପୀଠ ପରିସରରେ ଆଜି ଶିଳାନ୍ୟାସ କରିଛନ୍ତି। ଏଥିରେ 216 ଶଯ୍ୟା ବିଶିଷ୍ଟ ଯାତ୍ରୀ ନିବାସ, 500 ଲୋକଙ୍କର ଏକ ସଙ୍ଗେ ପ୍ରସାଦ ସେବନର ବ୍ୟବସ୍ଥା, ନଡ଼ିଆ ଗୋଦାମ, ବ୍ୟାଖ୍ୟାନ କେନ୍ଦ୍ର, ୱାଚ୍ ଟାୱାର, ସୁଦୀର୍ଘ ପାର୍କିଂ ବ୍ୟବସ୍ଥା, ପୁଷ୍କରିଣୀର ବିକାଶ ଏବଂ 12 ମିଟର ଚଉଡ଼ା ରାସ୍ତାର ସଂଯୋଗ ଏହି ପ୍ରକଳ୍ପରେ ସାମିଲ କରାଯାଇଛି। ଜିଲ୍ଲାବାସୀଙ୍କର ଏହି ସ୍ୱପ୍ନର ପ୍ରକଳ୍ପକୁ ଆଜି ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିବାରୁ ଜନସାଧାରଣଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଆଜି କେନ୍ଦୁଝର ଜିଲ୍ଲା ପାଇଁ ଥିଲା ଏକ ସ୍ୱତନ୍ତ୍ର ଦିନ। ଆଜିର ଦିନ କେନ୍ଦୁଝର ପାଇଁ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହୋଇ ରହିବ। ଆଜି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ମନ୍ଦିର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ 312 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି। ସକାଳେ ଘଟଗାଁରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେଠାରୁ 2 କିଲୋମିଟର ବ୍ୟାପୀ ଏକ ବାଇକ୍ ଶୋଭାଯାତ୍ରାରେ ଆସି ମୁଖ୍ୟମନ୍ତ୍ରୀ ମା ତାରିଣୀଙ୍କ ପୀଠରେ ପହଞ୍ଚିଥିଲେ। ରାସ୍ତାର ବିଭିନ୍ନ ସ୍ଥାନରେ ମଞ୍ଚରେ ପୁରୁଷ ଓ ମହିଳାମାନେ ନୃତ୍ୟ ଗୀତ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ବିଧାୟକ ଓ ସାଂସଦ ସାମିଲ ଥିଲେ। ମୁଖ୍ୟମନ୍ତ୍ରୀ ମନ୍ଦିରରେ ପହଞ୍ଚିବା ପରେ ସସ୍ତ୍ରୀକ ମା ତାରିଣୀଙ୍କୁ ଦର୍ଶନ କରି ମାଙ୍କର ଆଶିଷ ଲାଭ କରିଥିଲେ। ଏହାପରେ ଯଜ୍ଞରେ ଆହୁତି ଦେବା ପରେ 312 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। କେନ୍ଦୁଝର ଜିଲ୍ଲାର ଆରାଧ୍ୟା ଦେବୀ ଘଟଗାଁର ତାରିଣୀ ମା ମନ୍ଦିରକୁ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ। ବହୁଦିନରୁ ଏହି ପୀଠର ଉନ୍ନତିକରଣ ପାଇଁ ଦାବି ହୋଇ ଆସୁଥିଲା। ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଏହା ଏକ ସ୍ୱପ୍ନର ପ୍ରକଳ୍ପ ଥିଲା। କିଭଳି ମା ତାରିଣୀଙ୍କ ପୀଠକୁ ବିଶ୍ୱବିଦିତ କରାଯିବ, ସେ ନେଇ ମୁଖ୍ୟମନ୍ତ୍ରୀ ହେବା ପରେ ସେ କାର୍ଯ୍ୟ ଆରମ୍ଭ କରିଥିଲେ।
ଆଜି ମା ତାରିଣୀ ପୀଠ ଘଟଗାଁ ତାର ପାରିପାର୍ଶ୍ୱିକ ଉନ୍ନୟନ, ସୌନ୍ଦର୍ଯ୍ୟକରଣ ଆଉ ଏ ଘଟଗାଁ ପୀଠର ପରିକ୍ରମାର ସମନ୍ୱିତ ବିକାଶ କରିବା ପାଇଁ ଆଜି ତାହାର ଭୂମି ପୂଜନ, ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। ଅନେକ ଦିନରୁ ଦାବି ହେଇ ଆସୁଥିଲା କେନ୍ଦୁଝରବାସୀଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ବି, ଯେ ଅନେକ ପୀଠର, ଅନେକ ମନ୍ଦିରର ବିକାଶ ହେଲାଣି, କେନ୍ଦୁଝରର କେବେ, ମା ତାରିଣୀଙ୍କ ପୀଠ କେବେ? ଏବଂ ନିଶ୍ଚିତ ଭାବରେ ଇଏ ଅପେକ୍ଷା କରି ରହିଥିଲା ଯେ ଏ କେନ୍ଦୁଝରର ନେତୃତ୍ୱ ଯେବେ, ଓଡ଼ିଶାର ନେତୃତ୍ୱ ଯେବେ କେନ୍ଦୁଝର ନେବ, ଆଉ ସେଇଦିନ ହିଁ ମାଆଙ୍କର ବିକାଶ ହେବ। ମାଆଙ୍କର ଆଶୀର୍ବାଦ ଆଜି ଆମେ 312 କୋଟି ଟଙ୍କାର ଏକ ପ୍ରକଳ୍ପ ପୁରା ତାର DPR ଆମେ ପ୍ରସ୍ତୁତ କଲା ପରେ 60 ଏକର ଜମିରେ ଏହାର ସମ୍ପୂର୍ଣ୍ଣ ଭାବରେ ଆଧୁନିକତାର ସହିତ ବହୁତ ଗୋଟିଏ ବଡ଼ ଇଏ ପରିକ୍ରମା ସମନ୍ୱିତ ବିକାଶ କାର୍ଯ୍ୟକ୍ରମ ଆଜି ମାଆଙ୍କର ଇଏ ପୀଠରେ କରାଯାଉଛି। ଏବଂ ଏ ପୀଠରେ ଯଦି ଆମେ ଦେଖିବା, ତାହେଲେ ଭକ୍ତମାନଙ୍କର ପାଇଁ ସମସ୍ତ ସୁବିଧା, ଯେଉଁଥିରେ ଆପଣଙ୍କର ମାଆଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତମାନଙ୍କର ପାଇଁ 216 ଶଯ୍ୟା ବିଶିଷ୍ଟ ଯାତ୍ରୀ ନିବାସ, ସେଥିରେ G+2 ରହିବ ଏବଂ ତୀର୍ଥଯାତ୍ରୀ କେନ୍ଦ୍ର, ବ୍ୟାଖ୍ୟାନ କେନ୍ଦ୍ର, ଇଣ୍ଟରପ୍ରିଟେସନ୍ ସେଣ୍ଟର ଯେଉଁଟା, food plaza, watch tower, market complex, ନଡ଼ିଆ ଗୋଦାମ, 500 ବ୍ୟକ୍ତିଙ୍କ ପାଇଁ ପ୍ରସାଦ ସେବନ ହଲ୍, ଟଏଲେଟ୍, ପୋଷାକ ବଦଳାଇବା ପାଇଁ ରୁମ୍, ଜୋତା ଷ୍ଟାଣ୍ଡ, ଟିକେଟ୍ କାଉଣ୍ଟର ଏବଂ ତାହା ସହିତ ମଧ୍ୟ ଅନେକ ସୁବିଧା ସବୁ ଆହୁରି କରିବା ପାଇଁ ଯୋଜନା ରଖାଯାଉଛି, ଯେଉଁଥିପାଇଁ କି ଅନେକ ଭକ୍ତ ସାରା ଓଡ଼ିଶାରୁ ଆସୁଛନ୍ତି, ଓଡ଼ିଶା ବାହାରୁ ମଧ୍ୟ ଅନେକ ଲୋକ ଆସୁଛନ୍ତି। ସେଥିପାଇଁ ଗୋଟେ ଭବ୍ୟ ଦିବ୍ୟ କରିବାର ଗୋଟିଏ ମୋର ବି ଗୋଟେ ଚିନ୍ତା ଥିଲା, ଯୋଜନା ଥିଲା। ଆଉ ତାକୁ ଆଜି ଯେହେତୁ ସରକାରର ମୁଖିଆ ହିସାବରେ ଦାୟିତ୍ୱ ନେଲା ପରେ ନିଶ୍ଚିତ ଭାବରେ ମାଆଙ୍କର ବିକାଶ କରିବା କଥା ସାମ୍ନାକୁ ଆସିଲା ଏବଂ ଆମ ପୂର୍ତ୍ତମନ୍ତ୍ରୀଙ୍କୁ ଦାୟିତ୍ୱ ଦେଲା ପରେ ଏ DPR ବନେଇଲେ ଏବଂ ତାପରେ ଏ କାର୍ଯ୍ୟକ୍ରମ ଆଜି ଆଗକୁ ବଢ଼ୁଛି। ମୁଁ ନିଶ୍ଚିତ ଭାବରେ ଆଶା କରିବି, କେନ୍ଦୁଝର ଜିଲ୍ଲା ଏକ ଖଣି ଖାଦାନର ଅଞ୍ଚଳ। ଏଠି ଖଣି ବି ଅଛି, ପାଣି ବି ଅଛି, ମା ବୈତରଣୀ ବି ଅଛି ଏବଂ ଏହାକୁ ନେଇକରି କେନ୍ଦୁଝର ଜିଲ୍ଲାର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଅନେକ ଦିନରୁ ଆମେ ବହୁତ ଯୋଜନା କରିଥିଲୁ, ସରକାରଙ୍କ ନିକଟରେ ଦାବି କରୁଥିଲୁ। ଆଜି ସରକାରର ମୁଖିଆ ହିସାବରେ ଯେତେବେଳେ ଆମେ ନିଜେ ହେଲୁ।
ଆଉ ଏଥିରେ ବିକାଶ କରିବାର ପ୍ରତିବନ୍ଧକ ଯେଉଁଠି ନାହିଁ, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରାଯିବା ପାଇଁ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, କେନ୍ଦୁଝରରେ ୟୁନିଭର୍ସିଟି ହେବ, କେନ୍ଦୁଝରରେ ଇଞ୍ଜିନିୟରିଂ କଲେଜକୁ ନ୍ୟାସନାଲ୍ ଏକ୍ସିଲେନ୍ସ ସ୍ତରକୁ ନିଆଯାଇପାରିବ ଏବଂ କେନ୍ଦୁଝର ପ୍ରତ୍ୟେକ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ 8 ଲେନ୍ରୁ 6 ଲେନ୍ ପର୍ଯ୍ୟନ୍ତ, 4 ଲେନ୍ ପର୍ଯ୍ୟନ୍ତ ସମସ୍ତ ରାସ୍ତାର ବିକାଶ କରାଯିବ। ଅର୍ଥନୈତିକ କରିଡର କେନ୍ଦୁଝର, ବଡ଼ବିଲ ଏବଂ ଯୋଡ଼ାକୁ ନେଇକରି କରାଯିବାର ଯୋଜନା ହେଉଛି ଏବଂ ଆଗାମୀ ଦିନରେ କେନ୍ଦୁଝର ସହରକୁ ମଧ୍ୟ ଏକ ବଡ଼ ସହର ଆକାରରେ, ଯେଉଁଥିରେ କି ଇସ୍ପାତ ନଗରୀର ମାନ୍ୟତା ପାଇବା ପାଇଁ ମଧ୍ୟ ଏ କେନ୍ଦୁଝରର ହକଦାର ହେବ। ଆଉ ତାକୁ ଆଧାର କରିକରି ଆଜି ସମସ୍ତ ପ୍ରକାର ଏଠି ଡାଟା ସେଣ୍ଟର ହେବ, ଏଠି ଟେକ୍ ଭିଜନ ପାର୍କ ହେବ, ଏଠି ଟେକ୍ସଟାଇଲ ପାର୍କ ହେବ, ଏଠି ଆପାରେଲ ହେବ। ଏ ପ୍ରକାରର କେନ୍ଦୁଝରର ଏକ ଅର୍ଥନୈତିକ ଦୃଷ୍ଟିକୋଣରୁ ଏହାର ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଥିବା କାରଣରୁ ଏଠିକାର ଏୟାର ଷ୍ଟ୍ରିପ୍କୁ ବି ଏହାକୁ ବଡ଼ କରିବା ପାଇଁ ବି ଯୋଜନା ନିଷ୍ପତ୍ତି ନିଆଯାଇଛି। ଆଉ ଧୀରେ ଧୀରେ କେନ୍ଦୁଝରକୁ ଆଗକୁ ନେବା ପାଇଁ ପଡ଼ିବ। ଆଉ ସେଥିରେ ମୁଁ ନିଶ୍ଚିତ ଭାବରେ ଆଜି ଅପିଲ କରିବା ପାଇଁ ଚାହେଁ ମୋର କେନ୍ଦୁଝରବାସୀ ସମସ୍ତଙ୍କର ଯେଉଁ ଏଥିରେ ଆଶୀର୍ବାଦ ରହିଛି, ସହଯୋଗ ରହିଛି, ଏଭଳି ଭାବରେ ନିରନ୍ତର ଭାବରେ ସହଯୋଗ କରନ୍ତୁ। ସରକାର ଏକୁଟିଆ ସବୁ କାମ କରନ୍ତି ନାହିଁ, ସେଥିପାଇଁ ଲୋକଙ୍କର ସହଯୋଗ ଦରକାର ହେବ। ଲୋକଙ୍କର ସହଯୋଗ ଆଉ ସମର୍ଥନ ମିଳିଲେ ହିଁ ଗୋଟାଏ ଜିଲ୍ଲାକୁ ସୁନାର କେନ୍ଦୁଝର କରିବା, ଆଉ କେନ୍ଦୁଝର ଜିଲ୍ଲାକୁ ସୁନାର କେନ୍ଦୁଝର କରିବା, ସମୃଦ୍ଧ କେନ୍ଦୁଝର କରିବା ତଥା ବିକଶିତ କେନ୍ଦୁଝର କରିବା, ଇଏ ପୂର୍ଣ୍ଣାଙ୍ଗତା ଆସିପାରିବ ମାଆଙ୍କର ଆଶୀର୍ବାଦ ଏବଂ କେନ୍ଦୁଝର ଜିଲ୍ଲାର ଲୋକଙ୍କର ସମର୍ଥନର ସହଯୋଗ। ଧନ୍ୟବାଦ।
ଆଜି ଦେଖନ୍ତୁ, ଆଜି କେନ୍ଦୁଝର ଇତିହାସ ନୁହଁ, ସାରା ଓଡ଼ିଶାର ଇତିହାସ ନୁହଁ, ସାରା ଭାରତର ଇତିହାସରେ ଏକ ସ୍ୱର୍ଣ୍ଣାକ୍ଷରରେ ଘଟଗାଁ ମା ତାରିଣୀ ପୀଠର ଗୋଟେ ଖ୍ୟାତି ଆଉ ପ୍ରତିଷ୍ଠା ପାଇଁ ଯେଉଁ ପ୍ରୟାସ, ତାହା ଆଜି ଲେଖା। ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛି ଯେ ଯେଉଁ 500 ବର୍ଷର ଇତିହାସ ଯେଉଁ ଯୋଡ଼ି ହେଇଛି କେନ୍ଦୁଝର ଇତିହାସ ସହିତ ଓଡ଼ିଶାର ଇତିହାସ, କେନ୍ଦୁଝରର ରଜା ଯେଉଁ ଗୋବିନ୍ଦ ଭଞ୍ଜ କାଞ୍ଚିର ଯେଉଁ ଅଭିଯାନର ଯେଉଁ ଇତିହାସ ଥିଲା, ସେଇ ଇତିହାସରେ ଯେଉଁ ମା ତାରିଣୀକି ଆଣିକି ଯେଉଁ ଶାଳଗ୍ରାମରେ ଅଧିଷ୍ଠାତ କରେଇଥିଲେ ରାଜା, ସେଇ ମାଙ୍କର ପୀଠରେ ଆଜି 312 କୋଟି ଟଙ୍କାର ପ୍ରକଳ୍ପର ଯେଉଁ ଶିଳାନ୍ୟାସ ହେଇଛି, କେନ୍ଦୁଝର ମାଟିର ସୁଯୋଗ୍ୟ ସନ୍ତାନ ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀଙ୍କ ଦ୍ୱାରା ଆଜି ଶୁଭ ଉଦ୍ଘାଟନ ଏଇ ଜାଗାରେ କରାହେଇଛି। ଇଏ ଆମ ପାଇଁ ଗୌରବ କଥା ନୁହେଁ, ଇଏ ସାରା ଓଡ଼ିଶାର କଥା, ଇଏ ସାରା ଭାରତ ଇତିହାସର ମଧ୍ୟ କଥା। ମୁଁ ପ୍ରଥମେ ଆପଣଙ୍କୁ କହିଲି କିଭଳି ଭାବରେ ଇତିହାସ ସହିତ ଯୋଡ଼ି ହେଇଛି। ଆଉ ଦ୍ୱିତୀୟରେ କେନ୍ଦୁଝର ଇତିହାସରେ ଇଏ ଏକ ସ୍ୱର୍ଣ୍ଣାକ୍ଷରରେ ଲେଖାଯିବ ଏଇଥିପାଇଁ ଯେ ଇଏ ଯେଉଁ ପ୍ରକଳ୍ପ ଚାଲିଛି, ପ୍ରକଳ୍ପର ବର୍ତ୍ତମାନ ଅନ୍ତ ହେଇନାହିଁ। ଆଗାମୀ ଦିନରେ ଏଇ ପାଖ ଆଖରେ ଯେଉଁ ସବୁ ଆମର ପ୍ରକଳ୍ପ ରହିଛି, ସବୁ କେନ୍ଦୁଝର ମାନେ ମାଟିର ମା ତାରିଣୀଙ୍କ ସହିତ ଯେଉଁ ଯୋଡ଼ି ହେଇକି ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ଏଠି ଗୁଣ୍ଡିଚା ଘାଗି ଅଛି, ଏଠି ଅଦୂରରେ ନୀଳକଣ୍ଠେଶ୍ୱର ଅଛି, ତାଙ୍କ ସହିତ କେମିତି ଯୋଡ଼ି ହେଲେ ମାନେ ପର୍ଯ୍ୟଟକ କାଲି ଆସିଲେ ସୁନ୍ଦର ଭାବରେ କେମିତି 4-5 ଘଣ୍ଟା ଏ ଜାଗାରେ କଟେଇ ସେ କେନ୍ଦୁଝରର ବାର୍ତ୍ତାଟାକୁ ଅନ୍ୟ ଜାଗାରେ ନେଇ ପହଞ୍ଚେଇବ, ସେ ପ୍ରୟାସ ମଧ୍ୟ ଜାରି ରହିଛି। ସର୍ବୋପରି ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି ଯେ ଦେଖନ୍ତୁ, ଆଜି ଯେଉଁ ମାଆଙ୍କୁ ଯେଉଁମାନେ ବିଶ୍ୱାସ କରନ୍ତି, କେବଳ କେନ୍ଦୁଝରର ମାନ୍ୟବର ମାନେ ମୁଖ୍ୟମନ୍ତ୍ରୀ, ସାଂସଦ ଏମାନେ ନୁହନ୍ତି। ମୁଖ୍ୟମନ୍ତ୍ରୀ ଦୀର୍ଘ 4 ଦିନ ପୂର୍ବରୁ ନିଜ ଫୋନ୍ ମାଧ୍ୟମରେ ମଧ୍ୟ ଆମ ଏଇ ଆଖପାଖରେ ଯେତେ ସବୁ ଅଛନ୍ତି, ବିଧାୟକ ଅଛନ୍ତି, MP ଅଛନ୍ତି, କେନ୍ଦ୍ରର ନା ଆମର ଯେଉଁ ମନ୍ତ୍ରୀ ଅଛନ୍ତି, ଆମ ଓଡ଼ିଶାର ମନ୍ତ୍ରିମଣ୍ଡଳର ଅଛନ୍ତି, ଆପଣ ଦେଖନ୍ତୁ ଆଜି 7 7ଟା ଜିଲ୍ଲାର ବିଧାୟକ, MP ଆଉ ମନ୍ତ୍ରୀମାନେ ସବୁ ଏଇ ଜାଗାରେ ଯୋଡ଼ି ହେଇଛନ୍ତି। ଇଏ ବଡ଼ ଭାଗ୍ୟର କଥା। ଆଉ ଆଗାମୀ ଦିନରେ ଆମେ ମଧ୍ୟ ଚିନ୍ତା କରିବା, ଇଏ କେନ୍ଦୁଝରର ଯେଉଁ ପ୍ରଗତି ହେବ, ଅର୍ଥନୈତିକ ବିକାଶ ହେବ, ଯେଉଁ ସାମାଜିକ ବିକାଶ ହେବ, ବା ଏଟା ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଭାରତବର୍ଷରେ ପାଇବ, ଇଏ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କଥା। ସେଥିପାଇଁ ମୋର ଏବେ ଆଜି ପରିସ୍ଥିତିରେ ଯେଉଁ ବ୍ୟାନର ଲାଗିଥିଲା, ସେଠି ଲେଖା ହେଇଥିଲା ଯେ କେନ୍ଦୁଝର ମାଟିର ସନ୍ତାନ ମା ତାରିଣୀଙ୍କ ଆଶୀର୍ବାଦ ନେଇ ରଖ ଜିଲ୍ଲାର ସମ୍ମାନ। ଏଇ ଭାବନା ନେଇକି ଆମେ ମଧ୍ୟ ଆଗକୁ ବଢ଼ିବା। ଆଉ ଆପଣମାନେ ମଧ୍ୟ ଆଜି ଦିନରେ ସଂକଳ୍ପ ନିଅନ୍ତୁ କେନ୍ଦୁଝର ବିକାଶ ପାଇଁ, କେନ୍ଦୁଝରର ବିକଶିତ କେନ୍ଦୁଝର ପାଇଁ, ବିକଶିତ ଓଡ଼ିଶା।
ମୁଁ ତ ବିଶେଷ କିଛି ଜ୍ଞାନ ନାହିଁ, କିନ୍ତୁ ସାଧାରଣ ଭାବରେ ଆଜି ମଞ୍ଚରେ ମୁଁ ଭାଷଣରୁ ଯାହା ଉପଲବ୍ଧି କଲି, ଆମର ଶ୍ରୀଯୁକ୍ତ ଅନନ୍ତ ନାୟକ ସାଂସଦ ମହୋଦୟ କହିଲେ ଯେ ଉପେନ୍ଦ୍ର ଭଞ୍ଜ ରାଜାଙ୍କ ଦ୍ୱାରା ମାଆଙ୍କର ଏଠି ପୀଠ ଆରମ୍ଭ ହୋଇଥିଲା। ସେଇ ପରିପ୍ରେକ୍ଷୀରେ ମୁଁ କହିବା ପାଇଁ ଚାହେଁ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ସେ ରାଜାଙ୍କର ଅବତାର ନେଇକି ଆସିଛନ୍ତି, ଆଜି ଭଞ୍ଜଙ୍କର ଅବତାର ନେଇକି ଆସିଛନ୍ତି। ଭଗବାନଙ୍କର ଆଶୀର୍ବାଦ ଅଛି, ମାଆଙ୍କର ଡୋରି ଅଛି। ମାଆଙ୍କର ଡୋରି ନଥିଲେ ସେ କେନ୍ଦୁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ 8 ମାସରେ ସେ ରାଟିଂରେ ଫାଷ୍ଟ ପୋଜିସନ୍ ଏବଂ ତାଙ୍କର ଯେଉଁ ଦକ୍ଷତା, ତାଙ୍କର ଯେଉଁ ପରିଶ୍ରମ, ତାଙ୍କର ଯେଉଁ ଆନ୍ତରିକତା ଏ ମାଟି ପାଇଁ ଅଛି, ମାଙ୍କର ଆଶୀର୍ବାଦ ଉପରେ ତାଙ୍କର ଅଜସ୍ର ଅଛି। ସେଇ ଅଜସ୍ର ଆଶୀର୍ବାଦ ଫଳରେ ଆଜି କେନ୍ଦୁଝରବାସୀ ପୁରା ଗର୍ବିତ। ମାନେ ରଜ ପର୍ବ ବୋଲି ଆଜି ଆମେ ଭାବୁଛୁ ମା ତାରିଣୀ ଉପରେ ଯେମିତି ଆମର ପଣା ସଂକ୍ରାନ୍ତିରେ ପର୍ବ ପାଳନ କରାଯାଏ, ଆଜି ପଣା ସଂକ୍ରାନ୍ତି ଠାରୁ ବହୁତ ଅଧିକ ସଂଖ୍ୟାରେ ଲୋକ ମା ଭଉଣୀ ଉପସ୍ଥିତ ହୋଇକି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଏହି ଦୃଷ୍ଟିକୋଣରୁ ମୁଁ ସମସ୍ତ ମନ୍ତ୍ରୀଗଣ, ଓଡ଼ିଶାର ମନ୍ତ୍ରୀଗଣ, ସମସ୍ତ ବିଧାୟକଗଣ, MP ମହୋଦୟ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ଏ ଓଡ଼ିଶାର ଗୌରବ, ଗର୍ବ, ଗୌରବ ଏବଂ ଭାରତରେ ମଧ୍ୟ ଇଏ ପ୍ରକଟିତ ହଉ ବୋଲି ମୋର ବିଶ୍ୱାସ।
କେନ୍ଦୁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, ଆଦେଶ ଲାଇଭ୍।